ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଶାଗ ଆଉ କିଛି ପରିବାକୁ ନେଇକି ହେଲ୍ଦି ଗୋଟିଏ ରେସିପି, ଶାଗ ଭଜା ଗୋଟେ ବନେଇବା ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ବନେଇବେ ଆଉ ଖାଇବେ, ତାପରେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା, ଏଇଟା ବିନା ପିଆଜ ରସୁଣରେ ବନେଇବା। ଚାଲନ୍ତୁ କେମିତି ବନେଇବା ଆଉ ତା ପାଇଁ କ'ଣ ନେବା, କେମିତି ରେଡ଼ି କରିବା ଦେଖିନେବା ରୋଷେଇ ଘରେ। ଆଜି ଆମେ ଶାଗ ଭଜା ବନେଇବା ଗୋଟେ ନୂଆ ରୂପରେ। ଚାଲନ୍ତୁ ଆମେ ଗୋଟେ ଅଲଗା ପ୍ରକାର ଶାଗ ଭଜା ବନେଇବା ଆଉ ସବୁ ପରିବାକୁ ନେଇକି ବନେଇବା। ତାହା ପାଇଁ ଦେଖନ୍ତୁ, ଖୋସଡ଼ା ଶାଗ, ଲେଉଟିଆ ଶାଗ ବା ଏମିତି ନେବା। ତାକୁ ଛୋଟ ଛୋଟ ସଫା କରିଦେବା। ସଫା କରିକି ତାକୁ ଧୋଇକି କାଟିବା। ଏଠି କାଟିକି ମୁଁ ରଖିଛି। ତା ପାଇଁ ସବୁ ପରିବା ନେବା। ଏଠି ଅଛି ମଟର ଚଣା, ଏଠି ଦେଖନ୍ତୁ ଗ୍ରୀନ୍ ମଟର ନେବା, ଆଉ ଏଠି ପୋଟଳ ଛୋଟ ଛୋଟ କାଟିଛି ଗୋଟେ ପୋଟଳ, ବିନ୍ସ ନେବା, ଏଠି ଗୋଟେ ଆଳୁ ନେବା ଆଉ ବାଇଗଣ, ଫୁଲକୋବି ନେବା। ଏଠି ଦେଖନ୍ତୁ କଟା ଯାଇଛି ନଡ଼ିଆ, ତ ନଡ଼ିଆ କିଛି କାଟିଛି ଆଉ କିଛି କୋରା ଟିକେ ନେଇଛି। ତ ଏଥିରେ ଲଙ୍କା ନେବା। ଆମ ପାଖରେ ଯାହା ପରିବା ଅଛି ସେୟାକୁ ମୁଁ ନେଇଛି। ତ ଏବେ ଆମେ ବାସନ ବସେଇବା। ଏହି ବାସନରେ ଏବେ ଆମେ ତେଲ ପକେଇବା। ଦେଖନ୍ତୁ, ତେଲକୁ ଏବେ ଗରମ କରିବା। ଏଥିରେ ବିରି ଡାଲି, କିଛି ଜିରା ଆଉ ସୋରିଷ ନେବା ଫୁଟଣ ପାଇଁ। ତ ତେଲ ଏବେ ଗରମ ହେଇସାରିଲାଣି, ଏବେ ଫୁଟଣକୁ ପକେଇଦେବା। ଏବେ ସୋରିଷ ସବୁ ଫୁଟି ସାରିଲାଣି। ଦେଖନ୍ତୁ, ମୁଗ ଡାଲି ନେବା, ମୁଗ ଡାଲିକୁ ପକେଇବା। ଆମେ ନିଜେ ଶାଗଠୁ କମ୍ ନେବା, ଶାଗକୁ ଦେଖିକି ମୁଗ ଡାଲି ଅଳ୍ପ ପକେଇବା। ଏତିକି 2 ମୁଠା ହବ କି ଗୋଟାଏ ମୁଠା ନେଇଛି ମୁଗ ଡାଲିକୁ, ଟିକେ ଭାଜିଦେବା। ତ ଏବେ କଞ୍ଚା ଲଙ୍କାକୁ ପକେଇଦେବା। ଆମେ କଞ୍ଚା ଲଙ୍କା ପକେଇବା, ଟିକେ ଭାଜିଦେବା କଞ୍ଚା ଲଙ୍କାକୁ ପକେଇକି। ତାପରେ ଦେଖନ୍ତୁ, ଏଠି ଅଛି ସବୁ ପରିବାକୁ ପକେଇଦେବା। ସବୁ ପରିବା ଓ ରଖିଥିବା ନଡ଼ିଆକୁ ମଧ୍ୟ ଆମେ ପକେଇଦେବା। ପକେଇକି ଭଲ କରିକି ଘାଣ୍ଟି ଦେବା। ଏବେ ଆମେ ଏଥିରେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଲୁଣ ପକେଇ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏବେ ଶାଗକୁ ପକେଇବା। ଶାଗକୁ ପକେଇବା ଦ୍ୱାରା ଏଥିରୁ ପାଣି ବାହାରିବ ନା, ସେଥିପାଇଁ ଶାଗ ଗୁଡ଼ାକୁ ପକେଇଦେବା। ଶାଗକୁ ପକାଇ ବର୍ତ୍ତମାନ ଏବେ ଘାଣ୍ଟିବା। ଡାଲି ଗୁଡ଼ାକ ସିଝିବ, ତ ଶାଗରେ ଆମେ ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇକି ପୁଣି ଆମେ ଭଲ ଭାବରେ ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଏବେ ଘୋଡ଼େଇ ଦେବା ଢାଙ୍କଣି ସାହାଯ୍ୟରେ। ଚାଲନ୍ତୁ ଏବେ ଶାଗକୁ ଆମେ ଘାଣ୍ଟିବା। ଶାଗରେ ଟେଷ୍ଟ ପାଇଁ ଟିକେ ଅଳ୍ପ ଚିନି ପକେଇବା। ଚିନି ଆପଣଙ୍କ ଇଚ୍ଛାରେ ପକେଇବେ, ନହେଲେ ନ ପକେଇ ପାରନ୍ତି। ତ ଏଥିରେ ଚିନି ଟିକେ ପକେଇ ଦେଇକି ଆମେ ଘାଣ୍ଟି ଦେବା। ବେଶୀ ସିଝିନି, ଟିକେ ଟିକେ ଟାଣ ମଧ୍ୟ ଅଛି। ଦେଖନ୍ତୁ, ଏବେ ଆମର ସବୁ ପରିବା ସିଝିଗଲାଣି ଆଉ ଶାଗ ଭଜାଟି ମଧ୍ୟ ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଶାଗ ଭଜା ଆଉ ବହୁତ ହେଲ୍ଦି, ସବୁ ପରିବାକୁ ନେଇକି ଏବେ ଶାଗ ଭଜା ଆମର ରେଡ଼ି ହେଇଯାଇଛି, ବହୁତ ସୁଆଦିଆ। ଏବେ ଆମର ଏହି ଶାଗ ଭଜା ରେସିପି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ବହୁତ ଭିଟାମିନ୍ ଆଉ ସବୁ ପରିବାକୁ ନେଇକି ଦେଖନ୍ତୁ ବହୁତ ବଢ଼ିଆ ସେ ଆମର ଶାଗ ଭଜାଟି ହେଇଗଲା। ଆଉ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବିନା ପିଆଜ ରସୁଣରେ ବନାନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ।